ଅନ୍ଧାରେ ବୁଡ଼ିଛି ପାକିସ୍ତାନ। ଆର୍ଥିକ ସଙ୍କଟ ମଧ୍ୟରେ ବେହାଲ ପାକିସ୍ତାନ। ବିଜୁଳି ସଙ୍କଟ ପାଇଁ 3 ଦିନ ସଂସଦ ବନ୍ଦ। ଗୋଟିଏ ପରେ ଗୋଟିଏ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଭୟଙ୍କର ଅର୍ଥନୈତିକ ସଙ୍କଟ ଓ ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବାରେ ଅସମର୍ଥ ହେଉଥିବା ପାକିସ୍ତାନ ପାଇଁ ଏବେ ଆଉ ଏକ ବଡ଼ ସଙ୍କଟ ଦେଖାଦେଇଛି। ଦେଶରେ ପାୱାର ସିଷ୍ଟମ ଫେଲ୍ ମାରିବା ଫଳରେ ବିଦ୍ୟୁତ୍ ଯୋଗାଣ ବ୍ୟାହତ ହୋଇଛି। ଇସଲାମାବାଦ, ଲାହୋର, କରାଚି ଭଳି ବଡ଼ ବଡ଼ ସହରରେ ଏହି ସମସ୍ୟା ଉପୁଜିଛି। ଅନ୍ଧାରେ ବୁଡ଼ିଛି ପାକିସ୍ତାନ। ଫେଲ୍ ମାରିଲା ପାୱାର ସିଷ୍ଟମ। ପୁରା ଦେଶରେ ବିଜୁଳି ଗାୟବ। ଗ୍ରିଡ୍ ବିଫଳତା ପାଇଁ ବିଜୁଳି ସଙ୍କଟ। ପାକିସ୍ତାନରେ ସୋମବାର ସକାଳୁ ହଠାତ୍ ଠପ୍ ହୋଇଯାଇଛି ବିଦ୍ୟୁତ୍ ସେବା। ପୁରା ଦେଶ ଏବେ ଅନ୍ଧାରେ ବୁଡ଼ିଯାଇଛି। ଘରଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଅଫିସ ସବୁଆଡ଼େ ହଠାତ୍ ଚାଲିଗଲା ବିଦ୍ୟୁତ୍। ଜାତୀୟ ହାଇଟେନସନ ଟ୍ରାନ୍ସମିଶନ ଲାଇନରେ ତ୍ରୁଟି କାରଣରୁ ଦେଶର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଚାଲିଯାଇଥିଲା। କେବଳ ସେତିକି ନୁହେଁ, କ୍ୱେଟା ସମେତ ବାଲୁଚିସ୍ତାନର 22 ଜିଲ୍ଲାରେ ବି ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ବିଦ୍ୟୁତ୍ ସରବରାହ ଠପ୍ ହୋଇଯିବା ଯୋଗୁଁ ମେଟ୍ରୋ ସେବା ପ୍ରଭାବିତ ହୋଇଛି, ଯାହାଫଳରେ ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ସେହିପରି ଇସଲାମାବାଦର ବିଦ୍ୟୁତ୍ ଯୋଗାଣ କମ୍ପାନୀର 117ଟି ଗ୍ରିଡ୍ ଯୋଗାଣ ବ୍ୟାହତ ହୋଇ ସମଗ୍ର ସହରକୁ ଅନ୍ଧାରେ ବୁଡ଼ାଇ ଦେଇଛି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ପାୱାର ସେଭିଂ କରିବାକୁ ଅନୁରୋଧ କରାଯାଇଛି। ପାକିସ୍ତାନ ଶକ୍ତିମନ୍ତ୍ରୀ କହିଛନ୍ତି, ଗ୍ରିଡ୍ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ 12 ଘଣ୍ଟା ଲାଗିପାରେ। ଏପରିକି ବିଜୁଳି ସଙ୍କଟ ପାଇଁ 3 ଦିନ ବନ୍ଦ ରହିବ ସଂସଦ। ରେଳ ସେବା ପ୍ରଭାବିତ ହୋଇଛି। 1000ରୁ ଅଧିକ ଟ୍ରେନ୍ ଅଟକି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।